ନବୀନ ଦେଲେ, ମୋହନ ଭାଙ୍ଗିଲେ। ଗୋଟି ଗୋଟି ଘରକୁ ବୁଲଡୋଜର ଆଣି ଭାଙ୍ଗିଲା ପ୍ରଶାସନ। ଉଚ୍ଛେଦ ହେଲା ଜବରଦଖଲ ବସ୍ତି। ଢେଙ୍କାନାଳ ପୌରାଂଚଳ ୯ ନମ୍ବର ୱାର୍ଡ଼ କୁଟୁନିଆ ପାହାଡ଼ ପାଦଦେଶରେ ଥିବା ନୂଆ ସାହିରେ ଆଜି ପୌର ପ୍ରଶାସନ ପକ୍ଷରୁ ବେଆଇନ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଜୁନ ୨୨ ତାରିଖରେ ସ୍ଥଗିତ ଉଚ୍ଛେଦକୁ ଆଜି କାର୍ଯ୍ୟକାରୀ କରାଯାଇଛି। ବସ୍ତି ବାସିନ୍ଦାଙ୍କ ଘୋର ବିରୋଧ ସତ୍ତ୍ୱେ ୩ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ପୋଲିସର ୧୦ ଜଣ ଉଚ୍ଚ ଅଧିକାରୀ, ତହସିଲଦାର, ମାଜିଷ୍ଟ୍ରେଟ ଓ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ୩ଟି ଜେସିବି ଦ୍ୱାରା ଜବରଦଖଲ ଘର ବାରି ସବୁ ଭଙ୍ଗା ହେଉଛି। ୨୦୦ରୁ ଉର୍ଦ୍ଧ୍ୱ ପରିବାରଙ୍କ ମଧ୍ୟରୁ ୯୩ ଜଣଙ୍କୁ ସରକାରୀ ଅନୁମତି ମିଳିଥିବା ବେଳେ ଅନ୍ୟ ପରିବାରକୁ କୌଣସି ପ୍ରକାର ପଟ୍ଟା ପାଉଟି ମିଳିନାହିଁ।
ଆମକୁ ହଠାତ୍ ଆସିକି ପ୍ରଚାର କରିକି କହୁଛନ୍ତି ଘର ଆମେ ଭାଙ୍ଗିବୁ ବୋଲେ। 11 ତାରିଖରେ ପ୍ରଚାର କଲେ, 12 ତାରିଖରେ ଆସିକି ଘର ଭାଙ୍ଗୁଛନ୍ତି। ଆମର କେସ୍ ଚାଲିଛି ନା, କେସ୍ ବି ସେ କହୁଛନ୍ତି ଖାରଜ ହେଇଯାଇଛି ବୋଲି। ସେ ଜୁଲାଇ 11ରେ ସେ କହିଲେ, ତାପରେ ଏଠୁ ଆମେ ଷ୍ଟେ ଅର୍ଡ଼ର କରିସାରିଲା ପରେ ସେ 20 ତାରିଖ ଯାଇସାରିଲା ପରେ ପୁଣି ଆସିକି ଇଏ କଲେ। ଆମ କେସ୍ ଚାଲିଛି ନା, ଆମ ଷ୍ଟେ ଅର୍ଡ଼ରକୁ ବି ସେ ଇଏ କଲେନି। ଆମେ ଚାହୁଁଛୁ ଆମ ଘର ଦ୍ୱାର, ଆମେ ଏଇଠି ରହିବୁ, ଏଇଠି ଇଏ କରିବୁ। ଛୁଆଙ୍କର ଡକୁମେଣ୍ଟ ହେରିକା ସବୁ ଆମେ ଏଇଠି କରିଛୁ ନା, ଆଉ ଇଏ କରିକି ଏଇଠି ଆମକୁ ଲାଇନ୍ ପାଣି ସବୁ ସୁବିଧା କଲେ, ରାସ୍ତା କଲେ, ଆମେ କୁଆଡ଼େ ଯିବୁ ଏନୁକା? ଗରିବ ଲୋକ ଗୁରା ଛୁଆ ପିଲାଙ୍କୁ ନେଇକି ଘର ଦ୍ୱାର ସବୁ ସୁନା ରୂପା ବନ୍ଧା ପକେଇକି ଆମେ ଘର ଦ୍ୱାର କରୁଛୁ ଏତେ କଷ୍ଟରେ। ଛୁଆ ପିଲାଙ୍କୁ ଏଠିକି ଏଠି କରୁଛୁ। ମୋର ଝିଅ ତିନିଟା, ମୁଁ କୁଆଡ଼େ, ମୋ ହଜବେଣ୍ଡ ନାହାନ୍ତି, ଚାଲି ଯାଇଛନ୍ତି, ମୁଁ କୁଆଡ଼େ ନେଇକି ଯିବି ଏନୁକା? ଏ ବର୍ଷା ଦିନେ ଜିନିଷ ପତ୍ର କୋଉଠୁ ନେଇକି ମୁଁ ଥୋଇବି?
ତେବେ ବିଗତ ନବୀନ ସରକାରଙ୍କ ସମୟରେ ବେଆଇନ ବସ୍ତି ବାସିନ୍ଦାଙ୍କୁ ପୌର ସଂସ୍ଥା ପକ୍ଷରୁ ରାସ୍ତା, ବିଜୁଳି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଜୁନ ୨୨ରେ ପୌର ପ୍ରଶାସନର ବସ୍ତି ଉଚ୍ଛେଦ ଉଦ୍ୟମ ଫେଲ୍ ମାରିଥିଲା। ସ୍ଥାନୀୟ ଲୋକେ ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ନେଇ ଆସିଥିଲେ ଏବଂ ମାନ୍ୟବର ଅଦାଲତ ପୌର ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗକାରୀଙ୍କ ଦସ୍ତାବିଜ ଯାଞ୍ଚ କରି ଉଚିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଯେଉଁମାନେ ସଠିକ୍ ପ୍ରମାଣପତ୍ର ଦେବାରେ ଅସମର୍ଥ ହୋଇଛନ୍ତି, ସେହିମାନଙ୍କ ଜବରଦଖଲ ଘରବାରିକୁ ଭଙ୍ଗାଯାଉଛି ବୋଲି ସଦର ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ମାନେ ମାନବିକତା ଯେଉଁଠି ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କର ମାନବିକତା ନାହିଁ ଯେ ଗୋଟେ ବର୍ଷା ଦିନେ ଗୋଟେ ବସ୍ତି ଅଞ୍ଚଳ, ଗୋଟେ ପୂର୍ବ ସରକାର ସମୟରେ ୭୦-୮୦ ଘର ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି। ସରକାର ଆସିଲା ପରେ ୨ ବର୍ଷ ଭିତରେ ଜଣେ ଲୋକକୁ ତ ପଟ୍ଟା ଦେଇନାହାନ୍ତି ଯେଉଁମାନେ ରହିଯାଇଛନ୍ତି। ଯଦି ଜଣେ ଲୋକକୁ ପଟ୍ଟା ଦେଇନାହାନ୍ତି, ଏମାନେ କେମିତି ୪୦-୫୦ ଘର ବେଦଖଲ ଯେଉଁ ଜବରଦଖଲରେ ଅଛନ୍ତି ବୋଲି ଏମାନେ ନିର୍ଣ୍ଣୟ କରିବେ? ଏମାନେ ନିର୍ଣ୍ଣୟ କରିବା କଥା ନୁହଁ କି ଏମାନେ କହିବା କଥା ନୁହଁ। ଦୁଃଖଦାୟକ ଯେ ଗରିବ ଲୋକମାନଙ୍କୁ ଯେଉଁ ଦିନରେ ଯେଉଁ ସମୟରେ ଯେମିତି ଏମାନେ ଭାଙ୍ଗୁଛନ୍ତି, ସେଥିରେ ସ୍ପଷ୍ଟ ଯେ ଏମାନେ ଗରିବ ଲୋକଙ୍କୁ ହଇରାଣ କରିବାକୁ ଏଠି ଅଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଆପଣମାନେ ଦେଖିଥିବେ ଢେଙ୍କାନାଳ ସହରବାସୀ ଯେ କଲେଜରୁ ବସଷ୍ଟାଣ୍ଡ ଭାଙ୍ଗିଲେ, ୬-୭ ମାସ ହେଲା ପଡ଼ିଛି, ଆଜି ପର୍ଯ୍ୟନ୍ତ ତାର କିଛି କୌଣସି ପ୍ରକାର କେଉଁଠି ନା ପୋଲ ଖୁଣ୍ଟି ଘୁଞ୍ଚିଛି ନା କିଛି ହେଇଛି। ତାପରେ ଟାଉନ୍ ହଲ୍ ଦେଖିଥିବେ, ୬-୭ ମାସ ହେଲା ଏଇ ପୌର ପ୍ରଶାସନ ଭାଙ୍ଗିଛି, ପୌରପାଳିକା ତରଫରୁ ତାକୁ ଶୁଭ ବି ଦିଆହେଇଛି, କିନ୍ତୁ କାମ ହେଲାନି। ଭାଙ୍ଗିଦେବାଟା ଭଲ ଜାଣିଛନ୍ତି, ଗଢ଼ିବାଟା ଜାଣିନାହାନ୍ତି। ଆଉ ଢେଙ୍କାନାଳର ମୁଖ୍ୟ ସମସ୍ୟା ହେଉଛି ତ ଜାଣିଛନ୍ତି ମେଡ଼ିକାଲକୁ ବାଜି ଚୌକ, ଆଉ ବାଜି ଚୌକ ପର୍ଟିକୁଲାର ଯେଉଁଠି କ୍ଷମତାଶାଳୀ ଯେଉଁମାନେ କ୍ଷମତାରେ ଅଛନ୍ତି ସେଇମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, କାହିଁ ତାଙ୍କର ଭାଙ୍ଗି ଦେଉନାହାନ୍ତି? ପ୍ରଶାସନ ଯଦି ଗରିବ ଲୋକଙ୍କୁ ଛାଡ଼ିକି ଧନୀ ଲୋକ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ ଯଦି ଭାଙ୍ଗିକିରି ଉଦାହରଣ ସୃଷ୍ଟି ହୁଅନ୍ତେ, ଆସିକିରି ଗରିବ ଲୋକଙ୍କୁ ଠିକ୍ ସମୟରେ ପ୍ରପର ଇଏରେ ସେମାନେ କୋର୍ଟରେ ଅଛନ୍ତି, କୋର୍ଟ ତାଙ୍କୁ ଦେଇଛି ଯେ ଏମାନେ ଯେଉଁମାନେ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନିଜ ଇଏରେ ଟିକେ ଗ୍ରହଣ କରାଯାଉ, ତାଙ୍କ ପ୍ରତି ବିଚାର କରାଯାଉ।
ଦେଖନ୍ତୁ, ଆମେ ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ here କରିବା ପାଇଁ ଆଉ here କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ତ ଆମେ ସେଟାକୁ ଦେଖିଲା ପରେ ଆମେ ଅର୍ଡ଼ର ପାସ୍ କରିଥିଲୁ, ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦେଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛୁ, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder. ତ ଆମ ପାଖରେ ଅଫିସିଆଲ କୌଣସି ସେମିତି ନାହିଁ, ମାନେ ଅଫିସିଆଲ ନଥିଲେ ବି ସେଟା ଇନଫର୍ମେସନ୍ ଥିଲା କିଛି ଏଠି ରହୁଥିଲେ, ଯେଉଁଟାକି ଆମର ବହୁ ଆଗରୁ କିଛି ସେ ହିୟରିଂ ବେଳେ କିଛି ସାମ୍ନାକୁ ଆସିଥିଲା କିଛି ଡକୁମେଣ୍ଟ, ଯେଉଁଥିରେ କି ମାନେ ସନ୍ଦେହଭୁକ୍ତ ଥିଲା ଯେ ସେମାନେ ଆମ ଦେଶର ନାଗରିକ ନୁହନ୍ତି। କିନ୍ତୁ ସେଇଟା ଆମ ପାଖରେ ସେମିତି ଅଥେଣ୍ଟିକେଟେଡ଼ ଅଫିସିଆଲ ଡକୁମେଣ୍ଟ ନାହିଁ, କିନ୍ତୁ ଅଛି, ସନ୍ଦେହ ଅଛି କିଛି ଅଛି।
ମସଜିଦ ବି ଥିଲା କି?
ସାୟଦ ମସଜିଦ ବୋଧେ ଅଛି, ସେପଟେ ଗୋଟେ ଅଛି, ମସଜିଦ ଅଛି।
ତେବେ ପଟ୍ଟା ପାଇଥିବା ଘରଗୁଡ଼ିକୁ ଛାଡ଼ିଦେଲେ 100 ଘର ଚିହ୍ନଟ କରାଯାଇଛି। ସେହି ଜବରଦଖଲ ଘର ଓ LRC ପଟ୍ଟା ପାଇଥିବା ଲୋକେ ଯିଏ ବେଆଇନ ମଡ଼ାଣ ନେଇଛି ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଅନେକ ସ୍ଥାନରେ ମହିଳାମାନେ ପ୍ରତିବାଦ କରୁଛନ୍ତି। ବାସହରାମାନେ ଏବେ ଖୋଲା ଆକାଶ ତଳେ ଆଖିରୁ ଲୁହ ଗଡ଼ାଇବା ହିଁ ସାର ହୋଇଛି। ପୌର ଉପନଗରପାଳ ଉଚ୍ଛେଦକୁ ଘୋର ବିରୋଧ ମଧ୍ୟ କରିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।